୩ଟା ଛୋଟ୍ ଛୋଟ୍ ରୁମନେ ୨୫୩ ଝନ୍ ଛାତ୍ରଛାତ୍ରୀ ପାଠ ପଢୁଛନ୍। ଜାଗା ନାଇଁ ହେବାରନୁ ଅଧା ପିଲା ବାରଣ୍ଡାନେ ଭିଲ୍ ବସୁଛନ୍। ରୁମ୍ ମାନକଁର ଛାତ୍ ଫାଟି ଲୁହା ଛଡ୍ ଦେଖାଯାଉଛେ। ବନେ ଅବେବସ୍ଥା ଭିତରେ କଳାହାଣ୍ଡି ଦେପୁରର ଦେବକୀ ୟୁପି ସ୍କୁଲ୍।
୩ଟା ଛୋଟ୍ ଛୋଟ୍ ରୁମନେ ୨୫୩ ଝନ୍ ଛାତ୍ରଛାତ୍ରୀ ପଢୁଛନ୍। ଜାଗା ନାଇଁ ହେବାରନୁ ଅଧା ପିଲା ବାରଣ୍ଡାନେ ଭିଲ୍ ବସୁଛନ୍। ରୁମ୍ ମାନକଁର ଛାତ୍ ଫାଟି ଦେଖାଯାଉଛେ ଲୁହା ଛଡ୍। ଅବେବସ୍ଥା ଭିତରେ କଳାହାଣ୍ଡି ଦେପୁରର ଦେବକୀ ୟୁପି ସ୍କୁଲ୍। ଗୋଦାବରୀଶ ମଡେଲ୍ ସ୍କୁଲନେ ସାମିଲ୍ ହେଲେ ଦୂର ହେବା ଦୁଃଖ। ୩ଟା ଛୋଟ୍ ଛୋଟ୍ ରୁମନେ ୨୫୩ ଝନ୍ ଛାତ୍ରଛାତ୍ରୀ ପାଠ ପଢୁଥିବାର ବେଲେ ଅଧା ପିଲା ବାରଣ୍ଡାନେ ବସି ପାଠ ପଢୁଛନ୍। ରୁମ୍ ମାନକଁର ଛାତ୍ ଫାଟି ଲୁହା ଛଡ୍ ଦେଖାଯାଉଥିବାର ବେଲେ ବିପଦିଆ ଅବସ୍ଥାନେ ପାଠ ପଢୁଛନ୍ ଛୁଆ। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦେବପୁରର ଦେବକୀ ୟୁପି ସ୍କୁଲର। ବ୍ଲକନୁ ମାତ୍ର 8 କିଲୋମିଟର ଦୂର 6 ନମ୍ବର ରାଜ୍ୟ ରାଜପଥ ଦେବପୁର ରାସ୍ତା ତରାନେ ସ୍କୁଲ ଅଛେ। ସ୍କୁଲନେ 1 ନୁ 8 କ୍ଲାସ ତକ୍ ପାଠ ପଢା ହେଉଥିବାର ବେଲେ 6 ଜଣ ଶିକ୍ଷକ ଆର୍ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢାସନ୍। ଗୁଟେ 12 ଫୁଟର କୁଠାନେ 70 ଜଣ ଛୋଟ ଛୋଟ ଛୁଆ ସ୍କୁଲନେ 1 ନୁ 6 କ୍ଲାସ ତକ୍ ପଢୁଥିବାର ଅଭିଯୋଗ ହେଇଛେ।
ସାର୍, 8 କ୍ଲାସ୍ ନାଇଁ ସାର୍, ଜାଗା ନାଇଁ ଦେବା 1ରୁ 5 ଆମର ପାଖେ ବି ବସି ଆଇସନ୍ ସାର୍, ଜାଗା ନେଲା ବୋଲେ। ତାପରେ ଯେନ୍ କ୍ଲାସ୍ ବେଶୀ ହେଲେ ସାର୍, ତାର ପାଖେ ବାରଣ୍ଡା ବି ବସନ୍ ନା, ଜାଗା ନାଇଁ ଧରଲେ ସାର୍। ବର୍ଷା ମାସ ସାର୍ ଆଗରୁ ଖରା ହଉଥିଲା ସାର୍, ଖରା ଲୋ ଯେନ୍ ଗଛ ତଲେ ବସୁଥିଲୁ ସାର୍। ଏବେ ତ ବର୍ଷା ମାସ ହେଇଛି ଯେ ପୁରା ବାରଣ୍ଡା ବସୁଛୁ, କୁଟରି ଜାଗା ନାଇଁ ଦେଲେ ସାର୍, ଆରି ନାଇଁ ଦେଲେ ହେଲେ ବି ଆଡଜଷ୍ଟ କରି ଦେଖୁଛୁ ସାର୍।
ପିଲାମାନଙ୍କୁ ମୁଁ ଯେତେବେଳେ ଦେଖୁଛେ, ସେମାନେ ଗଛ ତଳେ କିମ୍ବା ସ୍କୁଲର ବାରଣ୍ଡାରେ ବସୁଛନ୍। ତେଣୁ ସେଇଟା ମୁଇଁ ଆଶା କରୁଛେ, ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ 4 ବର୍ଷ ଭିତରେ ନିଶ୍ଚିତ ଭାବରେ ସରକାର ଏ ଏଜୁକେସନ ପ୍ରଶାସନ ବିଲ୍ଡିଂ ତାର ବାଉଣ୍ଡରୀ ଫାଉଣ୍ଡରୀ କରି କରି ଘର ଦ୍ୱାର କରିବେ ବୋଲି ଆମେ ଗ୍ରାମବାସୀ ଆଶା ରଖିଛୁ।
1965 ମସିହାନେ ପ୍ରତିଷ୍ଠିତ ସ୍କୁଲ ବନେ ପୁରୁଣା ହେଲେ ସ୍କୁଲର ଭିତ୍ତିଭୂମି ବହୁତ ଖରାପ ରହିଛେ। ଖରା ଆର୍ ଶୀତ ଋତୁନେ ଗଛମୂଲେ ପାଠ ପଢା ହେଉଥିବାର କହିଛନ୍ ପ୍ରଧାନ ଶିକ୍ଷୟିତ୍ରୀ। ଗୋଦାବରୀଶ ମଡେଲ ସ୍କୁଲନେ ଯଦି ସାମିଲ କରାଯିବା ତେବେ ସ୍କୁଲର ଉନ୍ନତି ହେବା ବୋଲି ପ୍ରଶାସନ କହିଛେ।
ପିଲାମାନେ ତ ଏବେ ଶୀତ ଖରାରେ ବାହାରେ ପଢୁଥିଲେ, ବାହାରେ ଗଛ ତଳେ ବସିକି ପଢୁଥିଲେ। କିନ୍ତୁ ଏବେ ବର୍ଷା ହେଲା ପରେ ପିଲାମାନଙ୍କୁ ବାରଣ୍ଡାରେ ବସଉଛୁ। ଆଉ ପିଲାମାନେ ବେଶୀ ବର୍ଷା ହେଇଗଲେ ପିଲାମାନେ ବାରଣ୍ଡାରେ ବି ବସିକିରି ପଢି ନାଇଁ ପାରବା, ବହୁତ ଅସୁବିଧା ହଉଛି।
24 ବଛରର ବିଜେଡି ସରକାର ସମୟାନେ ନାଇଁ ସୁଧରି ପାରିଲା ସ୍କୁଲର ଅବସ୍ଥା। ଦେଖବାର କେ ବାକି ରହିଲା ଏଭରର ବିଜେପି ସରକାର ସମୟାନେ କେବେ ଦୂର ହେଉଛେ ସମସ୍ୟା। କଳାହାଣ୍ଡିନୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।